ତୋଳିଲା ବେଳେ କାମୁଡ଼ିଛନ୍ତି ଏଇଟା, କେମିତି ହାତ ଫୁଲି ଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ମୁଁ ଦେଖିଥିଲିନି ସାଙ୍ଗମାନେ, ହେଲା କି ମୁଁ ପତ୍ର ଗୋଟେ ତୋଳିଲି ତ ତା ଆଜି ମାନେ ଟିକେ ଥକି ଗଲାଣି ସାଙ୍ଗମାନେ, ଆସିକି ଶୋଇ ପଡ଼ିଛି। ଦେଖନ୍ତୁ କେମିତି ଫ୍ୟାନ୍ ଚଲାଇ ଦେଇଛି ସାଙ୍ଗମାନେ। ସବୁଦିନ ଡେଲି ଡେଲି ଖରାରେ ଥକି ପଡ଼ିଲା, ଆଉ ମୁଁ କହୁଛି ଥାଉ ଟିକେ ଶୋଇଯାଉ, ରୋଷେଇ କରିସାରିଲେ ମୁଁ ତାକୁ ଡାକିବି। ଡାକି ତ ସାଙ୍ଗମାନେ ଦେଖନ୍ତୁ କେତେ ଗଧରା, ଡାକିଲେ ବି ଉଠୁନି ଜମା। ଟୁକୁଲା, ଟୁକୁଲା, ଆସ, ଗାଧେଇକି ଶୋଇ ପଡ଼ିବ ଆହୁରି, ଆସ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ସାଙ୍ଗମାନେ ଆପଣମାନେ ଭଲରେ ଥିବେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ, ଆଉ ଆମେ ବି ଭଲରେ ଅଛୁ ସାଙ୍ଗମାନେ। ତ ଚାଲନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସାଙ୍ଗମାନେ। ତ ଭିଡ଼ିଓ ଆମର ଏଇଠି ଆରମ୍ଭ ହେଉଛି ସାଙ୍ଗମାନେ। ତ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଜି ଫାଇନାଲି ସକାଳଠୁ ଆମର ଭିଡ଼ିଓ ଆରମ୍ଭ ହେଇନି, ଏବେ 12ଟା କି 1 ହେବାକୁ ଯାଉଛେ। ଆମେ ଆଜି ବି ଯାଇଥିଲୁ କାଜୁ ତୋଳିବାକୁ, ତ କାଜୁ ତୋଳାରୁ ଆସିକି କାମ କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ ଭାତ ବସେଇଛି, ଆଉ ଆଜି ଏତକ ଆଣିଥିଲେ ମଞ୍ଜି। ଆଉ ସାଙ୍ଗମାନେ, ଏଇଠି ଆମର ପତ୍ର, କେନ୍ଦୁପତ୍ର ଶୁଖା ହେଇଛି କାଲିର ଆଉ ଆଜିର ଯେ ହାଇ ମାନେ ଆମ ବାଡ଼ି ଭିତରେ ଶୁଖା ହେଇଛି। ଦେଇକି ଏଗା ହେଉଛି ଫଳ ଗୁଡ଼ା ଶୁଖେଇଛି, ଖାଇବା। ଅଧା ମୁଁ ଆସିକି ଖାଇଲି ସାଙ୍ଗମାନେ, ଆଉ ଅଧା ଏଠି ଶୁଖେଇଛି। ଆଉ ସାଙ୍ଗମାନେ, ଆଜି ପତ୍ର ତୋଳୁଥିଲି ହେଲା କି, ଆଉ ଦେଇକି ପତ୍ର ତଳେ ମୁଁ ଦେଖିଥିଲିନି ବିରୁଡ଼ି ଗୁଡ଼ା ରହିଥିଲେ, ଆଉ ଦେଇକି ହାତରେ ତୋଳିଲା ବେଳେ କାମୁଡ଼ିଛନ୍ତି ଏଇଟା, କେମିତି ହାତ ଫୁଲି ଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ମୁଁ ଦେଖିଥିଲିନି ସାଙ୍ଗମାନେ, ହେଲା କି ମୁଁ ପତ୍ର ଗୋଟେ ତୋଳିଲି ତ ତା ପାଖ ପତ୍ରରେ ଥିଲେ ତଳେ, ଦେଖିପାଇଥିଲିନି, ଆଉ କାମୁଡ଼ିଲେ ହଠାତ୍ ପରେ ମୁଁ ପୁରା ଡରିଗଲି ସାଙ୍ଗମାନେ, ହେଲା କି ମୁଁ ଭାବିଲି କାଳେ କ'ଣଟା କାମୁଡ଼ି ଦେଲା କି। ତାପରେ ମୁଁ ପରେ ଦେଖିଲି ଯେ ଏପଟେ ସେପଟେ ଉଡ଼ିଲେ, ଆଉ ହାତରେ ହିଁ କାମୁଡ଼ିଥିଲେ, ଆଉ ଏପଟେ ବି ମାନେ ମୁହଁ ଗାରେ ବି ଉଡ଼ୁଛନ୍ତି ଯେ ସେତେବେଳକୁ ମୁଁ ବଢ଼େଇଲି ସାଙ୍ଗମାନେ। ଆଉ ଦେଖିପାରୁଥିବେ କେମିତି ଗରମ ଲାଗୁଛି ସାଙ୍ଗମାନେ, ଝାଳରେ ମୁଁ ପୁରା ଭିଜି ଯାଇଛି। ଆଉ ମୋ ପୁଅ ସାଙ୍ଗମାନେ ଆଜି ମାନେ ଟିକେ ଥକି ଗଲାଣି ସାଙ୍ଗମାନେ, ଆସିକି ଶୋଇ ପଡ଼ିଛି। ଦେଖନ୍ତୁ କେମିତି ଫ୍ୟାନ୍ ଚଲାଇ ଦେଇଛି ସାଙ୍ଗମାନେ। ସବୁଦିନ ଡେଲି ଡେଲି ଖରାରେ ଥକି ପଡ଼ିଲା, ଆଉ ମୁଁ କହୁଛି ଥାଉ ଟିକେ ଶୋଇଯାଉ, ରୋଷେଇ କରିସାରିଲେ ମୁଁ ତାକୁ ଡାକିବି, ଡାକିକି ଗାଧେଇକି ଖାଇବା ସାଙ୍ଗମାନେ। ଏମିତି ହିଁ ସାଙ୍ଗମାନେ, କ'ଣ କହିବି, ଆମର ତ କେହି ନାହାନ୍ତି। ଏବେ ତାର ମାନେ ପାଠ ପଢ଼ା ଆଉ ଖେଳିବା ସମୟ, ଆଉ ଖେଳିବା ସମୟରୁ ସେ ମାନେ ନାଇଁ ନାଇଁ କହିକି କାମ କରିବାକୁ ପଡ଼ୁଛି ତାକୁ, ଆଉ କ'ଣ କରିବା। ମୁଁ ବି ସେଇଠି ଏକା ହେଇଯିବି, ସେଥିପାଇଁ ତାକୁ ନେଇକି ଯାଉଛି। ଆଉ ଏତେ ବଡ଼ ଡାହିରେ ଏକା ସାଙ୍ଗମାନେ ଗୁନୁରୁ ଗୁନୁରୁ ଏପଟେ ସେପଟେ ପଶି ଯାଇଥିବି ତ ସେଫ୍ ଲାଗୁନି, ସେଥିପାଇଁ ମୋ ପୁଅକୁ ନେଇକି ହିଁ ଯାଉଛି। ଏବେ ତ ବଡ଼ ହେଇଗଲାଣି ସାଙ୍ଗମାନେ, ଆଉ ଟିକେ ଛୋଟରୁ ମୁଁ ଇଆଡ଼େ ସିଆଡ଼େ ତାକୁ ନେଇଛି ଏମିତି ହିଁ, ମାନେ ମୋ ସହିତ ମୁଁ ସିଏ ବି ହଇରାଣ ହେଉଛି, ଆଉ କ'ଣ କରିବା, ସେମିତି କାମ କରିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଏବେ ରୋଷେଇ କରିସାରିବ। ଆଉ ଏଇଟା ସାଙ୍ଗମାନେ କାମ କଲାବେଳେ ଟିକେ ମାନେ ବଥା ହେଉଛି ହେଲା କି, ସେଇଠି ସାଙ୍ଗେ ସାଙ୍ଗେ ଫୁଲିଥିଲାନି, ଧୀରେ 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 ଘରକୁ ପହଞ୍ଚିତେ ପହଞ୍ଚିତେ ସାଙ୍ଗମାନେ ଏମିତି ପୁରା ଫୁଲିଗଲାଣି, ପୁରା ହାତଟା ଫୁଲିଯିବ ନା କ'ଣ। ଆଉ କ'ଣ କଲେ ଫୁଲନ୍ତିନି କୁହନ୍ତି, ସେଇଟା ମୁଁ ଜାଣିନି, କିନ୍ତୁ କୁହନ୍ତି କ'ଣ କଲେ ଏମିତି ଫୁଲନ୍ତିନି ବୋଲିକି, ତ ସେଇଟା ମୁଁ ଜାଣିପାରିଲିନି। ଆଉ ଆସିକି ବି କାହାକୁ ବି ଦେଖେଇନି। ଲାଇଟ୍ ଜଳେଇଛି ସାଙ୍ଗମାନେ, ଗରମ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିସାରିବ। ତ ସାଙ୍ଗମାନେ, ମୁଁ ରୋଷେଇ କରିସାରିଲି, ଆଉ ରୋଷେଇ କରିସାରିକି ମୋ ପୁଅକୁ ଉଠଉଛି ସାଙ୍ଗମାନେ, ଉଠୁନି। ଉଠ।
ଉଠ, ଉଠ, ଗାଧେଇବା, ଗାଧେଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଗା ଜାମୁକୁଳି ଆଣିଛି, କେତେ ଛୋଟ ଛୋଟ ନା ଆଉ ବହୁତ ମିଠା ସାଙ୍ଗମାନେ। ଆମ ଡାହିର, କାଜୁ ଡାହିର ଜାମୁକୁଳି। ଏଇଗା ଖାଇ ଖାଇକି ଶୋଇଗଲାଣି। ମୁଁ ଆସିକି କାଜୁ ଖାଇଲି ଆଉ ସେ ଜାମୁକୁଳି ଖାଇଲା ସାଙ୍ଗମାନେ। ସେଇଠି ଆମେ ନେଇଥିଲେ ଚକୁଳି ପିଠା ଆଉ ଭେଣ୍ଡି ଆଉ ବିଲାତି ତରକାରୀ ସାଙ୍ଗମାନେ। ଏଇଟା ଖାଇକି ଆସିଲେ, ଆସିକିରି ଜାମୁକୁଳି ଖାଇଲା ସେ ଆଉ ମୁଁ କାଜୁ ଖାଇଲି। ତ ସାଙ୍ଗମାନେ ଦେଖନ୍ତୁ କେତେ ଗଧରା, ଡାକିଲେ ବି ଉଠୁନି ଜମା। ଟୁକୁଲା, ଟୁକୁଲା, ଆସ, ଗାଧେଇକି ଶୋଇ ପଡିବ ଆହୁରି। ଆସ, ଆସ, ଗାଧେଇଲେ ଭଲ ଲାଗିବ। ଆସ ନା, ଆସ ଜଲ୍ଦି, ଉଠ, ଉଠ। ଉଠିଲ? ହୁଁ, ଉଠିଲ ନା? ଉଠିଲ? ଓ ଓ କି ଓ, ଉଠ, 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 ଜଲ୍ଦି ଗାଧେଇବା ଆସ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଗାଧେଇବୁ। ଗାଧେଇକି ଆପଣମାନଙ୍କୁ ଦେଖେଇବୁ ଆଜି ଆମର କ'ଣ ତରକାରୀ ହେଇଛି। ତ ଏବେ ଚାଲନ୍ତୁ ଗାଧେଇ ପଡ଼ିବା ସାଙ୍ଗମାନେ। ସକାଳୁଠୁ ଖରାରେ ବୁଲି ବୁଲି ମାନେ କେମିତି ହିଁ ଝାଳରେ ମାନେ ଲାଗୁଛି ହେଲା କି ଗାଧେଇଲେ ଯାଇକି ଟିକେ ଫୁର୍ତ୍ତି ଲାଗିବ। ଚାଲ ଉଠ। ଏତେ ଅଳସୁଆ ଲାଗୁଛି କେମିତି। ଓହ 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 ଆହ, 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 ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ। ଆଉ ଉପର ଆଡ଼େ କାଜୁକା ରଖିଛ ଆଜ୍ଞା। ଆବେ ଆହା, ଆଗୋ ଏଠି ବଜେଇବୁନି, ବଥା ହଉଛି, ଫୁଲି ଯାଇଛି କିନ୍ତୁ ଦେଖୁନୁ, ଫୁଲା ବେଙ୍ଗ ରକମ। ଆଉ ଟିକେ ଏବେ ଫୁଲିଲେ କାମ କରଲି ନା, ଆଉ ଟିକେ ଫୁଲିଲା, ବଥା ହଉଛି ନା ଟିକେ ଟିକେ, କାଲି କାମ କରିପାରିବିନି ନା। କୁହନ୍ତି କେତେ କେତେ ଟାଇମରେ ଏଇଠି ମାନେ ଇଏ କରିଦେଇଛି, କାମୁଡ଼ିଛି, ସେତେ ଟାଇମ୍ ହେଲେ ଯାଇକି ଏଇଟା କମିଯିବ କୁହନ୍ତି। ରହନା, କାଲି ଇଏ କମି ଯାଉଛି ନା ନାହିଁ। ହେଁ, ଆଉ ବଥା ହେଉଛି ନା, ଆଉ ଟିକେ ଫୁଲିଲେ କାମ କଲି ନା, ଶିରକା ଇଏ ହେଲା। ଆଉ ଶିରକା ନ ଖେଳିଲେ ବି ସେମିତି ରହିଯିବୁ, ନହେଲେ କାଲି ଭାତ ରାନ୍ଧି ପାରିବିନି। ସେମିତି କେନ ବଥା ଯେ ବଥା ହେଉଛି, ଏମିତି କରିପାରୁନି, ପୁରା ମୁଠା କରିପାରୁନି, ଟାଣି ହେଉଛି। ଏଇଟା ଫୁଲିଛି ନା, ପୁରା ଟାଣି ଏମିତି ମୁଠା କରିପାରୁନି, ବଥା ହେଉଛି। ଏଇଟା ଦେଖୁନୁ, ଆଚ୍ଛା, ଏଇଟା ଯେମିତି କରୁଛି ଏମିତି, ଏଇଟା ମୁଁ ମୁଠା ହେଉଛି, ଏଇଟା ମୁଠା ହେଉଛି, ଏଇଟା ମୁଠା କରିପାରୁନି, ପୁରା ଟାଣି ହେଉଛି ପୁରା। ଉଠ, ଉଠ, ଉଠ। ତ ସାଙ୍ଗମାନେ, ଏବେ ଆମେ ଗାଧେଇବୁ ଆଉ ଗରମ ବହୁତ ଜୋର ଲାଗୁଛି ସାଙ୍ଗମାନେ। ଏବେ ଗାଧେଇବୁ, ଗାଧେଇକି ରେଷ୍ଟ ନେବା ସାଙ୍ଗମାନେ। ବହୁତ ଖରାରେ ମାନେ ଶାନ୍ତି ଲାଗୁନି। ତ ମୁଁ ଜାଣିଥିଲିନି ସାଙ୍ଗମାନେ, ଭୁଲି ଯାଇଥିଲି। ତରକାରୀଟା ଜଷ୍ଟ ଓହ୍ଲେଇକି ଆଉ ଚୁନା ମୁଁ ମାନେ ଚୁନା କରିକି କାଜୁ ଡାଲି ଆଉ ଆଳୁ ସାଙ୍ଗମାନେ, ହେଲା କି। ତ ମୁଁ ସେଇଟା ଚଟଣି କରିକି ପୁରା ପତୁଆ କରିକି ଅଙ୍ଗରାରେ ଦେଇ ଦେଇଛି ଆଉ ମୁଁ ପୁରା ଭୁଲି ଯାଇଛି, ହେଲା କି। ଆଉ ଯେତେବେଳେ ହେଇସାରିକି ଯେତେବେଳେ ପୋଡ଼ି ଯାଉଛି ସାଙ୍ଗମାନେ, ବାସ୍ନାଟା ଆସିଲା, ମୁଁ ସେତେବେଳେ ଯାଇକି ମୁଁ ଜାଣି ପାଇଲି। ଆଉ ଦେଇକି ଫାଇନାଲି ମୁଁ ଆଜି କାଢ଼ିଛି। ସବୁଦିନ ତ ସାଙ୍ଗମାନେ ଆମେ କରେଇରେ ହିଁ ଚଟଣି କରୁଥିଲେ, ଆଉ ଆଜି ଫାଇନାଲି ପତ୍ରରେ କରିଛେ, ଶାଳ ପତ୍ରରେ। ଏଇଟା ହେଉଛି କେନ୍ଦୁ ପତ୍ର ଆଉ ଶାଳ ପତ୍ରରେ ଚଟଣି ପୋଡ଼ା କରିଥିଲେ ଆଉ ବାସ୍ନା ବହୁତ ସୁନ୍ଦର ହେଉଛି ସାଙ୍ଗମାନେ, ହେଲା କି। ତ ତରକାରୀ ଆମର ଦେଖିବ ବୋଲିକି ତ ଆମେ ଏବେ ଭାତ ଖାଇବୁନି, ଗାଧୋଇ ସାରିକି ଯାଇକି ଖାଇବୁ। ଆମର ତରକାରୀ ଆଜି ହେଇଛି ବିଲାତି ଆଉ ପିମ୍ପୁଡ଼ି ଶାଗ ସାଙ୍ଗମାନେ, ହେଲା କି। ତ ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ସନ୍ଧ୍ୟାବେଳେ ବିଶେଷ କରିବାକୁ ମାନେ କରିପାରୁନି, ବର୍ଷା ଆସୁଛି, କରେଣ୍ଟ ପଳେଇ ଯାଉଛି ସାଙ୍ଗମାନେ। ତ ଏଇଠି ଆମେ ଶେଷ କରିବା।
ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନେ ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର,